ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ଯଦି ଆପଣମାନେ 2025ରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କୁ ଯଦି ଆପଣଙ୍କୁ ଦରମା ମିନିମମ୍ଟା 84,427 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସର ରହିବ। ଆପଣଙ୍କ ଦରମା 18,000 ଟଙ୍କାରୁ ଷ୍ଟାର୍ଟିଂ ହୋଇକି 84,000 ଟଙ୍କା ପର୍ଯ୍ୟନ୍ତ ଦରମା ରହିବ। ତ ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା, କେଉଁ ଜବ୍ ବାହାରିଛି ଏବଂ କେଉଁଠି ବାହାରିଛି, ଆପଣ ଏଥିପାଇଁ ଏଲିଜିବୁଲ୍ କି ନାହିଁ, ଏହାର ଫୁଲ୍ ଡିଟେଲ୍ସ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ କହିଲା କି ଆପଣଙ୍କ ନୋଟିସ୍ଟି ଆସିଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2025ର ନୋଟିସ୍ଟି ଆସିଛି, ଯେଉଁଥିରେ କି ଆପଣମାନଙ୍କର ସାଲାରୀ କହିଛି 84,427 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଦରମା ରହିବ। କହିଲେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି recently launch latest job notification for the fill the vacancy position of various post। ବହୁତ ଗୁଡ଼ିଏ ପୋଷ୍ଟ ଆପଣମାନଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣମାନଙ୍କର ରିଲିଜ୍ କରାଯାଇଛି, ଯାହାକୁ ଆପଣମାନେ ଅଫଲାଇନ୍ରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ହେଲା ତ ପିଲାମାନେ, ବର୍ତ୍ତମାନ ଏହାର ଡିଟେଲ୍ସ ଆମେ ବର୍ତ୍ତମାନ ଦେଖିବା, ଯେଉଁଥିରେ କହିଲା କି ଆପଣମାନଙ୍କ ଅର୍ଗାନାଇଜେସନ୍ ନେମ୍ କହିଲା ଆପଣମାନଙ୍କର ଜାଣିଥିବେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୋରାପୁଟ। ତାହେଲେ ଆପଣମାନଙ୍କର ପଦବୀଟି ଆସିଛି କୋରାପୁଟ ଜିଲ୍ଲା ପାଇଁ ଆପଣମାନଙ୍କର ଆସିଛି, ଯାହାକି ହେଉଛି ଆପଣମାନଙ୍କର ଗୋଟିଏ କଣ୍ଟ୍ରାକ୍ଚୁଆଲ୍ ଜବ୍ ଏବଂ କ୍ୟାଟେଗୋରୀ ହେଉଛି ଅଲ୍ କ୍ୟାଟେଗୋରୀ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କିନ୍ତୁ କଣ୍ଟ୍ରାକ୍ଚୁଆଲ୍। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅଧୀନରେ ଆପଣ ଏହାକୁ ଆପ୍ଲାଏ କରିପାରିବେ ଏବଂ ବହୁତ ଗୁଡ଼ିଏ ପଦବୀ ଭ୍ୟାକେନ୍ସି ଅଛି, ଯାହାକୁ ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବେ, ଥ୍ରୋ ହେଉଛି ସ୍ପିଡ଼ ବା ରେଜିଷ୍ଟର ପଦବୀ ଜରିଆରେ ଆପଣମାନେ ଏହାକୁ ସେଣ୍ଡ କରିପାରିବେ। ଏବଂ ଏହାକୁ କେବଳ ଆପଣମାନେ କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ହିଁ ପକାଇ ପାରିବେ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 12 ମାର୍ଚ୍ଚ 2025 ରହୁଛି। ଏବଂ ଏହାକୁ ଉଭୟ ପୁଅ ଏବଂ ଝିଅ ଦୁଇ ଜଣ ଯାକ ପକାଇ ପାରିବେ, ପୁଅ ଝିଅ ଉଭୟ ପକାଇ ପାରିବେ। ବର୍ତ୍ତମାନ ଆମେ ପିଲାମାନେ ଦେଖିବେ ଏହାର ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଯାହାର ହେଉଛି ବ୍ଲକ୍ ଡାଟା ମ୍ୟାନେଜର ରହୁଛି। Candidate must have completed graduate with minimum 50% mark and have passed PGDCA, DCA, MCA or BCA। ଆପଣମାନେ ଯଦି +3 ପାସ୍ କରିଛନ୍ତି, ୱିଥ୍ ମିନିମମ୍ 50% ମାର୍କ ରହିଥିବା ଦରକାର। ତା ସହିତ ଯଦି ଆପଣମାନଙ୍କ ପାଖରେ PGDCA certificate ଅଛି ବା DCA ବା MCA ବା BCA certificate ଅଛି, ଆପଣମାନେ ବ୍ଲକ୍ ଡାଟା ମ୍ୟାନେଜର ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିବା ଆମେ ପିଲାମାନେ, ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର କ୍ୟାଣ୍ଡିଡେଟ୍ କହିଲା, ଏଥିପାଇଁ ଆପଣମାନେ ନିଶ୍ଚିନ୍ତ ରୂପେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ୱିଥ୍ କମର୍ସ। ଆପଣମାନେ ଯଦି କମର୍ସରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ମିନିମମ୍ 50% ମାର୍କ ରହିଥିବା ଦରକାର, ତାହେଲେ ଆପଣମାନେ ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ ଆପ୍ଲାଏ କରିପାରିବ। ଏବଂ NRC councillor ପାଇଁ କହିଲା ନିଶ୍ଚିନ୍ତ ରୂପେ candidate must have completed graduation in food and nutrition or home science। ଆପଣମାନଙ୍କ ଯଦି ହୋମ୍ ସାଇନ୍ସ ଅନର୍ସ ଅଛି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏବଂ ବର୍ତ୍ତମାନ ଆଉ ଗୋଟିଏ କହିଲା senior treatment supervisor। Senior treatment supervisor ପାଇଁ କ୍ୟାଣ୍ଡିଡେଟ୍ ନିଶ୍ଚିନ୍ତ ରୂପେ ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିବା ଦରକାର or recognise sanitary inspector course କରିଥିବା ଦରକାର। ସାନିଟାରୀ ଇନ୍ସପେକ୍ଟର ଯଦି କୋର୍ସ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହି ପଦବୀ ଆପ୍ଲାଏ କରିପାରିବେ। ଆଉ କହିଲା ଆୟୁଷ medical officer, AYUSH co located unit, AYUSH doctor ପାଇଁ ତାହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ ନା candidate must have completed bachelor's degree in Ayurvedic medicine। ଆପଣମାନେ ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିବା ଦରକାର ଆୟୁର୍ବେଦିକ ମେଡ଼ିସିନରେ। ଆପଣମାନେ ବ୍ୟାଚଲର୍ସ ଡିଗ୍ରୀ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆଣ୍ଡ ସର୍ଜରୀ ବା BAMS ଯଦି କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆୟୁଷ ଡକ୍ଟର ପାଇଁ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ, ଏଇଭଳି ବହୁତ ଗୁଡ଼ିଏ ପୋଷ୍ଟ ଅଛି, ହେଲା। ଏବଂ ବର୍ତ୍ତମାନ ଦେଖ କେଉଁ ପଦବୀ ପାଇଁ କେତୋଟି, କେଉଁ ପୋଷ୍ଟ ପାଇଁ କେତୋଟି ପଦବୀ ରହିଛି। ବର୍ତ୍ତମାନ ଦେଖ, କହିଲା block data manager। Block data manager ପାଇଁ କହିଲା ଦୁଇଟି ପଦବୀ ଅଛି। ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ ଅଛି ଆପଣମାନଙ୍କର ଗୋଟିଏ ପଦବୀ। NRC councillor ପାଇଁ ଅଛି ଆପଣମାନଙ୍କର ଗୋଟିଏ ପଦବୀ। ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ଅଛି ଆପଣମାନଙ୍କର ଗୋଟିଏ ପଦବୀ ଏବଂ ମେଡ଼ିକାଲ ଅଫିସର ଆୟୁଷ କୋ ଲୋକେଟେଡ଼ ୟୁନିଟ୍ ପାଇଁ ଅଛି 49ଟି ପଦବୀ। ସେଇଭଳି ଆପଣମାନଙ୍କର ଆୟୁଷ ଡକ୍ଟର ପାଇଁ ଅଛି ଆପଣମାନଙ୍କର ଚାରୋଟି ପଦବୀ, ଆୟୁଷ ମେଲ୍ ପାଇଁ ଅଛି ଆପଣଙ୍କର ତିନୋଟି ଏବଂ ଫିମେଲ୍ମାନଙ୍କ ପାଇଁ ଅଛି ଚାରୋଟି ପଦବୀ। ଏବଂ ହୋମିଓପାଥି ଆୟୁଷର ଅଛି ମେଲ୍ମାନଙ୍କ ପାଇଁ ତିନୋଟି ଏବଂ ହୋମିଓପାଥି ଆୟୁଷ ଫିମେଲ୍ମାନଙ୍କ ପାଇଁ ଅଛି ତିନୋଟି ପଦବୀ। ସେଭଳି ମେଡ଼ିକାଲ ଅଫିସର ପେଡ଼ିଆଟ୍ରିସିଆନ୍, ଯେଉଁମାନେ ପେଡ଼ିଆଟ୍ରିକ୍ ଅଛନ୍ତି, ସେମାନଙ୍କ ପାଇଁ ଅଛନ୍ତି ଗୋଟିଏ ପଦବୀ। ଏଇଭଳି ଆପଣମାନଙ୍କର ଟୋଟାଲ 72ଟି ପଦବୀ ଭ୍ୟାକେନ୍ସି କରାଯାଇଛି। ଆପଣମାନେ ଏହାକୁ ଅଫଲାଇନରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ବୁଝିହେଲା ତ? ବର୍ତ୍ତମାନ ଦେଖ, ଏହାର ଏଜ୍ ଲିମିଟ୍ କ'ଣ କହିଲା, ବୟସ ସୀମା। ବୟସ ସୀମା ଯଦି ଆପଣମାନଙ୍କର ବୟସ 21 ବର୍ଷରୁ 40 ବର୍ଷ ହେଇଛି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ କରାଯିବ। ତାପରେ ମଧ୍ୟ ଯଦି ଆପଣମାନଙ୍କର OBC student ଯଦି ଅଛନ୍ତି, OBC caste ଆପଣମାନଙ୍କର, ଆପଣଙ୍କୁ 3 ବର୍ଷ ରିଲାକ୍ସେସନ୍ କରାଯିବ ଏବଂ SC ST ପିଲାମାନଙ୍କ ପାଇଁ ଅଛି 5 ବର୍ଷର ରିଲାକ୍ସେସନ୍ କରାଯିବ। ବର୍ତ୍ତମାନ ଆମେ ଦେଖିବା ଆପଣମାନଙ୍କର ସାଲାରୀ କେତେ ରହିବ। କାହିଁକିନା ପିଲାମାନେ, ଆପଣମାନେ ଯେଉଁଠିକି ଯିବେ, ଆଗ ଆପଣ ପଚାରନ୍ତି ଆପଣ ସାଲାରୀ କେତେ ରହୁଛି। ଦେଖ, ପ୍ରଥମ କଥା ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଅଛି ଆପଣମାନଙ୍କର ଦରମା ରହିବ 18,833। ତା ବାଦ ରହିବ ଅଦର ଆଲାଉନ୍ସ, ମାନେ ଆପଣମାନଙ୍କର TA ହେଇପାରେ, DA ହେଇପାରେ, ଏଇଭଳି ଆପଣ ଅନ୍ୟ କିଛି ଆଲାଉନ୍ସେସ୍ ରହିବ। ଏବଂ ବ୍ଲକ୍ସ ଆକାଉଣ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣମାନଙ୍କ ଦରମା 21,494 ଟଙ୍କା ରହିବ, ତା ଅଦର ଆଲାଉନ୍ସେସ୍ ରହିବ। ସେଭଳି NRC councillor ପାଇଁ 21,494 with other allowances। Senior treatment supervisor ପାଇଁ 24,447 with other allowances। Medical officer ପାଇଁ, medical AYUSH officer with co-located unit ପାଇଁ ଅଛି 29,084 ଟଙ୍କା ରହିଛି ଆପଣମାନଙ୍କର ଦରମା। ସେହିଭଳି ମେଡ଼ିକାଲ ଅଫିସର ଆୟୁଷ ପାଇଁ ରହିଛି 2984 ଏବଂ ମେଡ଼ିକାଲ ଅଫିସର ପେଡ଼ିଆଟ୍ରିସିଆନ୍ ପାଇଁ ଅଛି ଆପଣଙ୍କର 84,427ଟି ପଦବୀ ଭ୍ୟାକେନ୍ସି, 84,427 ଟଙ୍କା ଆପଣମାନଙ୍କ ଦରମା ରହିବ। ଏବଂ କହିଲା ଆପଣମାନଙ୍କର ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସ୍ କିଭଳି କରାଯିବ। ସିଲେକ୍ସନ୍ ପ୍ରୋସେସ୍ରେ କହିଲା ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଭାଇସ୍ ଭର୍ସା ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଆପଣମାନଙ୍କୁ ଜବ୍ ଦିଆଯିବ। ବର୍ତ୍ତମାନ ଦେଖ, ଆପଣମାନଙ୍କର ଆପ୍ଲିକେସନ୍ ଫିସ୍, ଆପ୍ଲିକେସନ୍ ସମସ୍ତଙ୍କ ପାଇଁ ଫ୍ରି କରିଦିଆଯାଇଛି। କାହିଁକିନା ଯେହେତୁ ଆପଣମାନେ ଏହାକୁ ଅଫଲାଇନ୍ରେ ଆପ୍ଲାଏ କରିବେ, ସେଥିପାଇଁ ଆପଣମାନଙ୍କୁ ଫ୍ରି କରାଯାଇଛି। ଆପଣମାନଙ୍କୁ ଯେତିକି ଟଙ୍କା ଆପଣ ସ୍ପିଡ଼ ପୋଷ୍ଟ ଜରିଆରେ ଆପଣମାନଙ୍କ ଯେତିକି ଟଙ୍କା ଖର୍ଚ୍ଚ ହେବ, ସେତିକି ଟଙ୍କା ହିଁ ଆପଣଙ୍କୁ ଖର୍ଚ୍ଚ ପଇଠ କରିବାକୁ ପଡ଼ିବ। ମାନେ ପଇଠ ମାନେ ଆପଣମାନଙ୍କର ଖର୍ଚ୍ଚ ଯେତିକି ହେବ। ହେଲା ପିଲାମାନେ, ଏହାର ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ କରା ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର 12 ମାର୍ଚ୍ଚ ରହୁଛି। ହେଲା, ଆପଣମାନେ ଖୁବ୍ ଶୀଘ୍ର ଯାଇକି ଏହାକୁ ଆପ୍ଲାଏ କରିଦିଅନ୍ତୁ। ହେଲା ପିଲାମାନେ, ଯଦି ଆଉ କିଛି ଡାଉଟ୍ ଅଛି, ନିଶ୍ଚିତ ରୂପେ ମୋତେ ଆପଣମାନେ ଏଇ ଭିଡ଼ିଓଟିର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଆଉ ବ୍ରିଫଲି ଜଣାଇ ଦେଇଛି। ମୁଁ ଆଶା କରୁଛି ପିଲାମାନେ, ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲା ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ।